ସ୍ୱାମୀ ଯାଇଥିଲେ, ଥାଇଲାଣ୍ଡ ଯାଇଥିଲେ, ପ୍ଲାଇବୋର୍ଡ଼ କାମ କରୁଥିଲେ। ଆଉ ସେ ଯାଇଛନ୍ତି 6 ମାସ ହେଲା, ପେମେଣ୍ଟ ଫେମେଣ୍ଟ ଠିକ୍ରେ ଦେଉନି, ଭିଜା ଛଡ଼େଇକି ବି ନେଇଯାଇଛି।
ଥାଇଲାଣ୍ଡରେ ଫସିଛନ୍ତି 6 ଜଣ ଓଡ଼ିଆ ଶ୍ରମିକ। ଘରକୁ ଫେରିବା ପାଇଁ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଏପଟେ ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି ପୁରା ପରିବାର। ଥାଇଲାଣ୍ଡର ଏକ ଘରୋଇ ପ୍ଲାଇବୋର୍ଡ କମ୍ପାନୀରେ କାମ କରିବାକୁ ଯାଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଏବଂ ଚାନ୍ଦବାଲି ବ୍ଲକର 6 ଜଣ। 7 ମାସ ତଳେ କମ୍ପାନୀର ମାଲିକ ଓମ୍ ପ୍ରକାଶ ଏବଂ ଜୟପ୍ରକାଶ ନାମକ 2 ଜଣ ବ୍ୟକ୍ତି ସେମାନଙ୍କୁ 2 ମାସର ଟୁରିଷ୍ଟ ଭିଜାରେ ସେଠାକୁ ନେଇଥିଲେ। ତେବେ ସେଠାରେ ସେମାନଙ୍କୁ ପାରିଶ୍ରମିକ ମିଳୁନଥିବା ବେଳେ ଘର ଲୋକଙ୍କ ସହ ମଧ୍ୟ କଥା ହେବାକୁ ଦିଆଯାଉନାହିଁ। 2 ଜଣଙ୍କ ପାସପୋର୍ଟ ନେଇଯାଇଛନ୍ତି ମାଲିକ। ଆଉ ବାକି 4 ଜଣଙ୍କର ମାର୍ଚ୍ଚ 17 ତାରିଖରେ ଭିସା ସରିବ। ଭୋକ ଉପାସରେ ରହୁଥିଲେ ବି ମୁହଁ ଖୋଲିଲେ ପୋଲିସ ଲଗାଇ ଜେଲ୍ ପଠାଇ ଦେବାକୁ ଧମକ ଦେଉଛି କମ୍ପାନୀ ମାଲିକ।
ସ୍ୱାମୀ ଯାଇଥିଲେ, ଥାଇଲାଣ୍ଡ ଯାଇଥିଲେ, ପ୍ଲାଇବୋର୍ଡ଼ କାମ କରୁଥିଲେ। ଆଉ ସେ ଯାଇଛନ୍ତି 6 ମାସ ହେଲା, ପେମେଣ୍ଟ ଫେମେଣ୍ଟ ଠିକ୍ରେ ଦେଉନି, ଭିଜା ଛଡ଼େଇକି ବି ନେଇଯାଇଛି। ଖାଇବା ପିଇବା ଠିକ୍ରେ ନାହିଁ। 4 ଦିନ ହେଲାଣି ଟୋଟାଲ୍ ବନ୍ଦ କରିଦେଇଛି ରୋଷେଇ। ଆଉ ଏମିତିଆ ଛୋଟ ଛୋଟ ଛୁଆ ମୋର 3ଟା, ହଇରାଣ ଭାରି ହେଉଛି। କରଜ ବାରଜ ସେଇଟା ବୋଧେ ଏମିତିଆ ହଇରାଣ ହେଉଛନ୍ତି, ସେ ଛାଡ଼ୁନାହାନ୍ତି। କ'ଣ କେମିତି ଆସିବେ, ସରକାରକୁ ନିବେଦନ କରୁଛି କେମିତି ଆଣିକି ଛାଡ଼ିବେ ଘରେ।
ପ୍ରତ୍ୟେକ ମାସରେ ପଇସା ଦେବା ପାଇଁ ଲେଟ୍ କରୁଛନ୍ତି। ତାଙ୍କୁ ପଇସା ପାଇଁ କହିଲା ବେଳକୁ ହଁ ଦେମି, ହଁ ଦେମି କହୁଛନ୍ତି। ହେଲେ ଜମାରୁ 4 ମାସରେ ପେମେଣ୍ଟ ଦେଇଛନ୍ତି, 3 ମାସରେ ଏପର୍ଯ୍ୟନ୍ତ ଦଉନାହାନ୍ତି। କହିଲା ବେଳକୁ ହଁ ଦେଇଦେମି, ପଠେଇଦେମି, ଏରକମ ଅସୁବିଧା କରି କରିକି ଏପର୍ଯ୍ୟନ୍ତ ଦଉନାହାନ୍ତି ପେମେଣ୍ଟ। ଖାଇବା ପିଇବା ସବୁ ପ୍ରକାର ତାଙ୍କୁ ଅସୁବିଧା କରୁଛନ୍ତି। ତାଙ୍କୁ ବି ଖାଇବାକୁ ଦଉନାହାନ୍ତି। 3-4 ଦିନ ହେଲାଣି, ସେମାନେ ବି କନ୍ଦା କଟା କରୁଛନ୍ତି।
ଥାଇଲାଣ୍ଡରେ ଫସିଛନ୍ତି 6 ଜଣ ଓଡ଼ିଆ ଶ୍ରମିକ। ଘରକୁ ଫେରିବା ପାଇଁ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଏପଟେ ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି ପୁରା ପରିବାର। ଥାଇଲାଣ୍ଡର ଏକ ଘରୋଇ ପ୍ଲାଇବୋର୍ଡ କମ୍ପାନୀରେ କାମ କରିବାକୁ ଯାଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଏବଂ ଚାନ୍ଦବାଲି ବ୍ଲକର 6 ଜଣ। 7 ମାସ ତଳେ କମ୍ପାନୀର ମାଲିକ ଓମ୍ ପ୍ରକାଶ ଏବଂ ଜୟପ୍ରକାଶ ନାମକ 2 ଜଣ ବ୍ୟକ୍ତି ସେମାନଙ୍କୁ 2 ମାସର ଟୁରିଷ୍ଟ ଭିଜାରେ ସେଠାକୁ ନେଇଥିଲେ। ତେବେ ସେଠାରେ ସେମାନଙ୍କୁ ପାରିଶ୍ରମିକ ମିଳୁନଥିବା ବେଳେ ଘର ଲୋକଙ୍କ ସହ ମଧ୍ୟ କଥା ହେବାକୁ ଦିଆଯାଉନାହିଁ। 2 ଜଣଙ୍କ ପାସପୋର୍ଟ ନେଇଯାଇଛନ୍ତି ମାଲିକ। ଆଉ ବାକି 4 ଜଣଙ୍କର ମାର୍ଚ୍ଚ 17 ତାରିଖରେ ଭିସା ସରିବ। ଭୋକ ଉପାସରେ ରହୁଥିଲେ ବି ମୁହଁ ଖୋଲିଲେ ପୋଲିସ ଲଗାଇ ଜେଲ୍ ପଠାଇ ଦେବାକୁ ଧମକ ଦେଉଛି କମ୍ପାନୀ ମାଲିକ।
ସ୍ୱାମୀ ଯାଇଥିଲେ, ଥାଇଲାଣ୍ଡ ଯାଇଥିଲେ, ପ୍ଲାଇବୋର୍ଡ଼ କାମ କରୁଥିଲେ। ଆଉ ସେ ଯାଇଛନ୍ତି 6 ମାସ ହେଲା, ପେମେଣ୍ଟ ଫେମେଣ୍ଟ ଠିକ୍ରେ ଦେଉନି, ଭିଜା ଛଡ଼େଇକି ବି ନେଇଯାଇଛି। ଖାଇବା ପିଇବା ଠିକ୍ରେ ନାହିଁ। 4 ଦିନ ହେଲାଣି ଟୋଟାଲ୍ ବନ୍ଦ କରିଦେଇଛି ରୋଷେଇ। ଆଉ ଏମିତିଆ ଛୋଟ ଛୋଟ ଛୁଆ ମୋର 3ଟା, ହଇରାଣ ଭାରି ହେଉଛି। କରଜ ବାରଜ ସେଇଟା ବୋଧେ ଏମିତିଆ ହଇରାଣ ହେଉଛନ୍ତି, ସେ ଛାଡ଼ୁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।